Dear friends, welcome. Dear friends, ଆମେ ଇଂଲିଶ ଗ୍ରାମାରରେ ସେଲ୍ଫ ଫର୍ମ ଶିଖିବା। ଇଚ୍ ଅଦର, ୱାନ୍ ଆନାଦର, ହଁ, ସିଙ୍ଗୁଲାର, ପ୍ଲୁରାଲ। ଆଇର ମାଇ ସେଲ୍ଫ, I ହେଲା ମୁଁ, ମାଇ ସେଲ୍ଫ ହେଲା ମାନେ ମୁଁ ନିଜେ। You, your self, you ହେଲା ତୁମେ କିମ୍ବା ଆପଣମାନେ, your self ହେଲେ ଆପଣ ନିଜେ କିମ୍ବା ତୁମେ ନିଜେ। ହି, ହି ହେଲା ସେ, ହିମସେଲ୍ଫ ହେଲେ ସେ ନିଜେ, ସେ ନିଜେ। ଏଇଟା ହେଲା ହି ହେଲା ପୁରୁଷ ଲିଙ୍ଗରେ, ସି ହେଲା ସ୍ତ୍ରୀ ଲିଙ୍ଗରେ। ସି ହେଲା ମାନେ ହାର ସେଲ୍ଫ, ସି ହେଲା ସେ, ହାର ସେଲ୍ଫ ହେଲେ ସେ ନିଜେ। ଇଟ୍ ମାନେ ଏହା, ଇଟ୍ ସେଲ୍ଫ ହେଲା ମାନେ, ଇଟ୍ ସେଲ୍ଫ ହେଲା ମାନେ ଏହା ନିଜେ। ଏ ହେଲା ସିଙ୍ଗୁଲାରରେ ଗଲା ଏଟା, ଏ ସିଙ୍ଗୁଲାର ଏପଟଟା ଗଲା, ସିଙ୍ଗୁଲାରରେ ଗଲା, ଏପଟଟା ସିଙ୍ଗୁଲାରରେ ଗଲା। ଏଇଟା ହେବ ପ୍ଲୁରାଲ। ପ୍ଲୁରାଲରେ କେମିତି ହେବ ଦେଖ। ଆଇର ହେଇପାରୁଛି, ଆଇର ସିଙ୍ଗୁଲାର ହେଲା, I ହେଲା ସିଙ୍ଗୁଲାର, ପ୍ଲୁରାଲ ସେ ଆଇର ପ୍ଲୁରାଲ ଯଦି ହେବ ତାହେଲେ we ହେବ, ଆମ୍ଭେମାନେ। I ହେଲା ମୁଁ, we ହେଲା ଆମ୍ଭେମାନେ। ହଁ, ତାକୁ ଯଦି ଆମ୍ଭେମାନଙ୍କର ଯଦି ଆମେ ପୁଣି ସେଲ୍ଫ ଫର୍ମରେ ଆଣିବା ତାହେଲେ କ'ଣ ହେବ? ଆୱାର ସେଲ୍ଫ, ଆମ୍ଭେମାନେ ନିଜେ ହେଲା ୱିର ଆୱାର ସେଲ୍ଫ। ସେମିତି you ହେଲା ସିଙ୍ଗୁଲାର ନମ୍ବର, ତାର ପ୍ଲୁରାଲ ନମ୍ବର ହେଲେ କ'ଣ ହେବ ନା your self, ଆପଣମାନେ ନିଜକୁ ନିଜେ, ଆପଣମାନେ ନିଜେ ହେଲା। You ହେଲା ଆପଣମାନେ, your self ହେଲେ ଆପଣମାନେ ନିଜେ। ହି ଆଉ ସି ହେଲା ସିଙ୍ଗୁଲାର ନମ୍ବର, ତାର ପ୍ଲୁରାଲ ନମ୍ବର ହେବ ଦେ। ଦେ ହେଲା ସେମାନେ, ଦେମସେଲ୍ଫ ହେଇଗଲେ। ଯଦି ସେଲ୍ଫ ଫର୍ମ ଲାଗିଗଲା ତାହେଲେ ଦେମସେଲ୍ଫ, ସେମାନେ ନିଜକୁ ନିଜେ ହେଲା। ଆମେ ତାକୁ ନେଇକି ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ତିଆରି କରିବା। ହଁ, ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଓଡ଼ିଆ ଟୁ ଇଂଲିଶ। ମୁଁ ତା ଆଡ଼କୁ ଚାହୁଁଛି, ମୁଁ ତା ଆଡ଼କୁ ଚାହୁଁଛି। I am looking at him. ଏ ଲୋକ କହୁଛି ମୁଁ ତା ଆଡ଼କୁ ଚାହୁଁଛି, ତାକୁ ଆମେ ଇଂଲିଶରେ କରିବା। ହଁ, ତାହେଲେ I am looking at him ହେଲା। ପିଲାମାନେ ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ମୁଁ ଦର୍ପଣରେ ନିଜକୁ ଚାହୁଁଛି। I am looking at myself in the mirror. ଏ ଲୋକଟା ମିରରରେ ଚାହୁଁଛି, ଏଠି ମିରର ଅଛି, ନିଜକୁ ନିଜେ ଚାହୁଁଛି। ତେଣୁ ସେ ଇଂଲିଶରେ କ'ଣ କହୁଛି ନା I am looking at myself in the mirror. ତାର ଓଡ଼ିଆ ହେଲା କ'ଣ? ମୁଁ ଦର୍ପଣରେ ନିଜକୁ ଚାହୁଁଛି। ଥାର୍ଡ଼ରେ ଦେଖ, ସେ ତା ଆଡ଼କୁ ଚାହୁଁଛି, ଓଡ଼ିଆ ହେଲା, ତାକୁ ଇଂଲିଶ ଟ୍ରାନ୍ସଲେଟ୍ ଆମେ କରିବା She is looking at him. She is looking at him ହେଲା। She is looking at him ହେଲା। ସି ହେଲା ସ୍ତ୍ରୀଲିଙ୍ଗ, ଇଏ ହେଲା ପୁରୁଷ ଲିଙ୍ଗ। ତାହେଲେ ହିର ହେଲା କ'ଣ? ହିମ୍ ହେଲା। ଓଡ଼ିଆ ହେଲା ସେ ତା ଆଡ଼କୁ ଚାହୁଁଛି। ଇଂଲିଶରେ ହେଲା କ'ଣ? ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ she is looking at him. She is looking at him. Okay ପିଲାମାନେ, ବୁଝିପାରିଲ? ସେ ଦର୍ପଣରେ ନିଜକୁ ଚାହୁଁଛି, ତାକୁ ଆମେ ଇଂଲିଶରେ କରିବା translation She is looking at himself in the mirror. She is looking at himself in the mirror. ବୁଝିହେଲା ପିଲାମାନେ? ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଲାଇନ୍, ଆମେ ଦର୍ପଣରେ ନିଜ ନିଜକୁ ଚାହିଁଲୁ। ଆମେ ଦର୍ପଣରେ ନିଜ ନିଜକୁ ଚାହିଁଲୁ ହେଲା ଓଡ଼ିଆ। ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? We look at ourselves in the mirror. ଏଠି ସେଲ୍ଫ ଫର୍ମ ଲାଗିଲା। We look at ourselves in the mirror. ତାହେଲେ ୱିର ସେଲ୍ଫ ଲାଗିଲେ କ'ଣ ହେଲା? ଆୱାର ସେଲ୍ଫ ହେଲା। ଆଗରୁ ମୁଁ କହିଛି, ପିଲାମାନେ ବୁଝିପାରିଲ? ତେଣୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ କ'ଣ ହେଉଛି? We looked at ourselves in the mirror. ପିଲାମାନେ, ଆମେ ଏଇଭଳି ଇଂଲିଶ ବାରମ୍ବାର ପଢ଼ିଲେ ଆମର ଇଂଲିଶରେ ଗୋଟେ ନଲେଜ ବଢ଼ିବ। ଆମେ ଇଂଲିଶରେ ଆଉ ଦୁର୍ବଳିଆ ରହିବା ନାହିଁ। ତେଣୁ ଆମେ ବାରମ୍ବାର ଏସବୁକୁ ଅଭ୍ୟାସ କରିବା। ହେଲା, ଅଭ୍ୟାସ କରିବା, ଲେଖିବା, କହିବା କଲେ ଆମର ଇଂଲିଶର ଫ୍ଲୁଏନ୍ସି ଇଂଲିଶର କହିବା ଶୈଳୀଟା ପରିବର୍ତ୍ତନ ହେଇଯିବ, ଲେଖିବା ଶୈଳୀ ପରିବର୍ତ୍ତନ ହେଇଯିବ, ଆମର ଇଂଲିଶ ନଲେଜ ବଢ଼ିଯିବ। ହେଲା, ତେଣୁ ଇଂଲିଶକୁ ଆମେ ବାରମ୍ବାର ଟ୍ରାନ୍ସଲେଟ୍ କରିବା, କହିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କଲା ମାନେ, ଚେଷ୍ଟା କଲେ, ଇଣ୍ଟରେଷ୍ଟ ନେଲେ ସବୁ କଥା ହେଇପାରିବ। ଏସବୁ କଷ୍ଟ କିଛି ନୁହଁ। ହେଲା ପିଲାମାନେ? ତାପରେ ନେକ୍ସଟ 6 ନମ୍ବର ଦେଖ। ମୁଁ ତାଙ୍କୁ ଚାହିଁଲି, ସେ ମୋତେ ଚାହିଁଲା। ମୁଁ ତାଙ୍କୁ ଚାହିଁଲି, ସେ ମୋତେ ଚାହିଁଲା। ତାହେଲେ କ'ଣ ହେବ? I looked at him, he looked at me. ହେଲା ପିଲା, ମୁଁ ତାକୁ ଚାହିଁଲି, I looked at him. ଇଏ କହୁଛି ମୁଁ ତାକୁ ଚାହିଁଲି ଆଉ ସେ ମୋତେ ଚାହିଁଲା। ତାହେଲେ I looked at him, he looked at me. Okay ପିଲାମାନେ, ନେକ୍ସଟ ଦେଖିବା। ଆମେ ପରସ୍ପରକୁ ଚାହିଁଲୁ। ଆମେ ପରସ୍ପରକୁ ଚାହିଁଲୁ। We looked at each other. ଆମେ ପରସ୍ପରକୁ ଚାହିଁଲୁ। ଇଏ ଆକୁ ଚାହିଁଲା, ଇଏ ତାକୁ ଚାହିଁଲା, ତାହେଲେ ପରସ୍ପରକୁ ଚାହିଁଲେ। ହେଲା, ତାହେଲେ we looked at each other. ପିଲାମାନେ ବୁଝିପାରିଲ? ଅର୍ ଏଇଭଳିଆ, ଅର୍ କିମ୍ବା ଅର୍ ମାନେ ହେଲା କିମ୍ବା। କିମ୍ବା ଏଇଭଳି କରିପାରିବ, We looked at one another. We looked at one another. ଆମେ ପରସ୍ପରକୁ ଚାହିଁଲୁ। ହେଲା, 7 ନମ୍ବର ଦେଖ। ସାବଧାନ ହୁଅ, ତୁମ ଦେହରେ ଆଘାତ ଲାଗିବ। ହେଲା, be careful. ସାବଧାନ ହୁଅ ମାନେ be careful ଇଂଲିଶରେ। ହଁ, You will hurt yourself. You will hurt yourself. ହେଲା, ତୁମ ଦେହରେ ଆଘାତ ଲାଗିବ। ତାକୁ ଇଂଲିଶରେ କଲେ ଟ୍ରାନ୍ସଲେଟ୍ କ'ଣ ହେବ? We will hurt yourself. Okay ପିଲାମାନେ, ବୁଝିପାରିଲ? ଦରିଦ୍ର ସ୍ତ୍ରୀ ଲୋକଟି ନିଜେ ଗାଡ଼ି ତଳେ ପଡ଼ିଗଲା। ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, The poor woman threw herself under the train. Under the train. The poor woman threw herself under the train. ହେଲା, ଦରିଦ୍ର ସ୍ତ୍ରୀ ଲୋକଟି ନିଜେ ଗାଡ଼ି ତଳେ ପଡ଼ିଗଲା। ତାକୁ ଆମେ ଇଂଲିଶ